ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କୁ ବେଜିତ କଲେ ଅଂଶ, ଆଦ୍ୟା ଅଂଶଙ୍କ ଆରମ୍ଭ ହେଲା ନୂଆ ରୂପରେ, ଲାଗିଲା ପ୍ରେମରେ ରଙ୍ଗ। ଯେତେବେଳେ ସମସ୍ତେ ଖାଇବା ଟେବୁଲରେ ବସିଛନ୍ତି, ଅଂଶ ଆସିକି ପଚାରୁଛନ୍ତି, ଆଉ ମୋ ଡ୍ରେସ୍କୁ କିଏ ପୋଡ଼ିଲା ଏମିତି? ସେହି ସମୟରେ ଝିଲମିଲି କହୁଛନ୍ତି, ଅପା ପୋଡ଼ିଲେ। ଆଉ ଏ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଅଂଶ କହୁଛନ୍ତି, ମଲ୍ଲିକା, ଗୋଟେ ଦାୟିତ୍ୱହୀନତାର ସୀମା ଥାଏ, ତମେ ଆଜି ସବୁ ସୀମା ପାର କରିଦେଇଛ। ଏଇ ପୋଡ଼ା ସାର୍ଟକୁ ମୁଁ କେମିତି ପିନ୍ଧିକି ମିଟିଂକି ଯିବି? ଏମିତି କହୁଛନ୍ତି। ଆଉ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ଆଦ୍ୟା ନିଜେ ସେ କଥା ଶୁଣିକି ଅନୁଭବ କରୁଛନ୍ତି ଆଉ ଅଂଶଙ୍କ ସାର୍ଟକୁ ଭଲସେ ଆଇରନ୍ ଦେଇକି ତାଙ୍କ ପାଖକୁ ନେଇକି ଯାଉଛନ୍ତି। କହୁଛନ୍ତି, ଅଂଶ, ଏଠି ତୁମର ଏଇ ସାର୍ଟ ରହିଲା, ଏଇ ସାର୍ଟ ମୁଁ ଆଇରନ୍ ଦେଇଛି, ତୁମେ ପିନ୍ଧିକି ମିଟିଂକି ଚାଲିଯିବ। ତାପରେ ଅଂଶ କହୁଛନ୍ତି ଯେ ତୁମର ଏତେ ଦୟା ମୋ ଉପରେ ଦେଖେଇବା ଦରକାର ନାହିଁ, ଆଉ ମୁଁ ଏ ସାର୍ଟ ମିଟିଂକି ପିନ୍ଧିକି ଯାଇପାରିବି। ତାପରେ କହୁଛନ୍ତି, ତୁମର ଇଚ୍ଛା ହେଲେ ପିନ୍ଧ, ନହେଲେ ନାହିଁ, ମୁଁ ଯାଉଛି, ଆଉ ତୁମେ ପୋଡ଼ା ସାର୍ଟ ଯଦି ପିନ୍ଧିକି ଯିବାର ଅଛି ତାହେଲେ ଯାଅ। ଏମିତି କହିକି ଯେତେବେଳେ ମୁହଁ ମୋଡ଼ିକି ବୁଲେଇ ଦେଇଛନ୍ତି ଗୋଡ଼, ସେଇ ସମୟରେ ତଳେ ପଡ଼ିଥିବା କପଡ଼ାରେ ଗୋଡ଼ ପଡ଼ିକି ଖସି ଯାଉଛି। କହିକି ଯେତେବେଳେ ପଡ଼ିଯାଉଛନ୍ତି, ସେଇ ସମୟରେ ଅଂଶ ଧରି ନେଉଛନ୍ତି ଆଦ୍ୟାକୁ। ଆଉ ଦୁଇ ଜଣଙ୍କର ଆରମ୍ଭ ହେଉଛି ପ୍ରେମ ଲଭ୍ ସିନ୍। ଆଉ ଦୁଇ ଜଣ ଯାକ ପ୍ରେମରେ ମସଗୁଲ ଅଛନ୍ତି ଆଉ ଭାବୁଛନ୍ତି ଅତୀତର କଥା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟା ଅଂଶଙ୍କ ପ୍ରେମର ପୁଣି ନୂଆ ଆରମ୍ଭ ହେଇପାରିବ କି, ଯାହାକି ଝିଲମିଲିଙ୍କ ଦ୍ୱାରା ହେଇଛି? ଯେତେବେଳେ ଡ୍ରେସ୍ ଆଇରନ୍ କରିବାକୁ ଯାଉଛନ୍ତି, ସେଇ ସମୟରେ ଆଦ୍ୟା କହିଛନ୍ତି ତାଙ୍କ ସ୍ତ୍ରୀକି କହିବ ମୁଁ କରିପାରିବି ନାହିଁ। ତାପରେ କହୁଛନ୍ତି, ମୁଁ ପଛକେ ଭାଇଙ୍କ ଠାରୁ ଗାଳି ଶୁଣିମି ଝିଲମିଲି, ଆଉ ମୁଁ କେବେ ବି ହେଲେ ମଲ୍ଲିକାଙ୍କୁ ଏକଥା କହିବି ନାହିଁ, ଏମିତି କହୁଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ହଉ ଦିଅ, ମୁଁ କରୁଛି। ତାପରେ ମଲ୍ଲିକା ଆସିକି ଛଡ଼େଇ ନେଇକି ଯାଉଥିବା ସମୟରେ ବହୁତ ସାରା ବେଜିତ କରୁଛନ୍ତି ଆଦ୍ୟାଙ୍କୁ। ଏ କଥାକୁ ଶୁଣୁଛନ୍ତି ଅନି। ଶୁଣି ସାରିବା ପରେ ଅନି କ'ଣ କରୁଛନ୍ତି ନା, ପ୍ଲାନ୍ କରି ଯେତେବେଳେ ମଲ୍ଲିକା ଭଲସେ ଆଇରନ୍ ଦେଇକି ସେଠାରୁ ଚାଲି ଯାଉଛନ୍ତି ଫୋନରେ କଥା ହେବା ପାଇଁ, ସେ ଆଇରନ୍କୁ ସୁଇଚ୍ ଅନ୍ କରି ଡ୍ରେସ୍କୁ ପୋଡ଼ି ଦେଉଛନ୍ତି। ଆଉ ପୋଡ଼ି ଦେଇକି କହୁଛନ୍ତି, ଏଥର ମଜା ଚାଖିବ, ସରପ୍ରାଇଜ୍ ତୁମେ ବାବାଙ୍କୁ ଦେବ କ'ଣ, ବାବା ତ ନିଜେ ସରପ୍ରାଇଜ୍ ତୁମକୁ ଦେବେ। ଏବେ ସତରେ କ'ଣ ଆଦ୍ୟା ଆଉ ଅଂଶଙ୍କ ଆରମ୍ଭ ହୋଇପାରିବ କି ପ୍ରେମର, ଯାହାକି ସାର୍ଟ ଦେଇକି ଆଦ୍ୟା ମନ ଜିଣିପାରିବେ ଅଂଶଙ୍କ, ଆଉ ଅଂଶ କ'ଣ ବୁଝିପାରିବେ ଆଦ୍ୟାଙ୍କୁ, ଆଉ ପୁଣି ତାଙ୍କ ଭଲ ପାଇବା ଆରମ୍ଭ ହେବ, ଆଉ ଦୁଇ ଜଣଙ୍କର ପୁଣି ମନର ମିଳନ ହେଇକି ଆଗକୁ ବଢ଼ିପାରିବେ, ଆଉ ଅନ୍ୟ ଆଉ ଆନ୍ୟାଙ୍କୁ ବାପା ମାଆଙ୍କର ସ୍ନେହ ମିଳିବ, ଆଉ ସବୁ ସତ ସାମ୍ନାକୁ ଆସିପାରିବ, ଆଉ ସୌଭାଗ୍ୟ ଆଉ ଦିବ୍ୟାକୁ କ'ଣ ଏକାଠି କରିପାରିବେ ଆଦ୍ୟା, ପରିବାର ସାମ୍ନାକୁ ଆଣିପାରିବେ?